ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍ ବୁଲେଟିନ୍। ଆରମ୍ଭ କରିବା ଉପନିର୍ବାଚନ ସମ୍ପର୍କିତ ଖବର। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ଵିଜ୍ଞପ୍ତି। ଏଥିସହ ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। 16 ଅକ୍ଟୋବର ନାମାଙ୍କନ ଦାଖଲର ଶେଷ ଦିନ। ଅକ୍ଟୋବର 17ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଅକ୍ଟୋବର 19 ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ନଭେମ୍ବର 3ରେ ଭୋଟ ଗ୍ରହଣ, 10 ତାରିଖରେ ଫଳାଫଳ। ସେପଟେ ଵିଜ୍ଞପ୍ତି ସହ ଦୁଇ ଆସନରେ ରାଜନୈତିକ ଗତିବିଧି ବୃଦ୍ଧି ପାଇଛି। 19 ନିର୍ବାଚନ ଭଳି ଏଥର ବି ବାଲେଶ୍ୱର ଗଡ଼ ମାଡ଼ି ବସିବା ଲକ୍ଷ୍ୟରେ ବିଜେପି। ସମ୍ଭାବ୍ୟ ତାଲିକାର ସବା ଆଗରେ ଅଛନ୍ତି ସ୍ୱର୍ଗତ ବିଧାୟକଙ୍କ ପୁଅ ମାନସ ଦତ୍ତ। ବିଜେଡି ଛାଡ଼ି ବିଜେପିକୁ ଆସିଥିବା ନାରାୟଣ ପ୍ରଧାନଙ୍କ ନାଁ ବି ଚର୍ଚ୍ଚାରେ। ତିର୍ତ୍ତୋଲର ରେସ୍ରେ ରହିଛନ୍ତି କଂଗ୍ରେସ ଛାଡ଼ି ନୂଆ କରି ଯୋଗ ଦେଇଥିବା ରାଜକିଶୋର ବେହେରା ଓ 19 ନିର୍ବାଚନର ସାଂସଦ ପ୍ରାର୍ଥୀ ବିଭୁ ଦତ୍ତ ତରାଇ। ବାଲେଶ୍ୱର ପାଇଁ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ ଏବଂ ତିର୍ତ୍ତୋଲ ପାଇଁ ହିମାଂଶୁ ମଲ୍ଲିକ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ତିର୍ତ୍ତୋଲକୁ କବ୍ଜାରେ ରଖି ବାଲେଶ୍ୱରରେ ବାଜିମାତ କରିବାକୁ ଷ୍ଟ୍ରାଟେଜି କରୁଛି ବିଜେଡି। ଟିକେଟ୍ ରେସ୍ରେ ଅନେକ ନେତା ଥିଲେ ବି ବାଲେଶ୍ୱରରୁ ସମ୍ଭାବ୍ୟ ତାଲିକାରେ ରବି ଜେନା, ଜୀବନ ପ୍ରଦୀପ ଦାସଙ୍କ ନାଁ ଆଗରେ। ତିର୍ତ୍ତୋଲରୁ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ଏବଂ ଇଞ୍ଜିନିୟରିଂ କରୁଥିବା ଆଶୁତୋଷ ମଲ୍ଲିକଙ୍କ ନାଁ ବି ଶୁଣିବାକୁ ମିଳୁଛି। ଇଞ୍ଜିନିୟର ଆଶୁତୋଷ ମଲ୍ଲିକଙ୍କ ନାଁ ବି ଚର୍ଚ୍ଚାରେ ରହିଛି ଏବଂ ତା ସହିତ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ବାଲେଶ୍ୱରରେ ଅଛନ୍ତି ସତ୍ୟଜିତ ସେନାପତି, ଆମ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ସତ୍ୟଜିତ, ଵିଜ୍ଞପ୍ତି ପ୍ରକାଶ ପାଇସାରିଛି ଉପନିର୍ବାଚନ ପାଇଁ, ଵିଜ୍ଞପ୍ତିରେ କଣ ଉଲ୍ଲେଖ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାତି, ଯେଉଁ କଥା କହିଲେ ଵିଜ୍ଞପ୍ତି ପ୍ରକାଶ ପାଇବାର ସମୟ ଥିଲା 11ଟା ଏବଂ ପ୍ରକାଶ ପାଇସାରିଛି। ଯେଉଁ କଥା ଆପଣ କହୁଛନ୍ତି ଆମେ ଚିତ୍ର ଦେଖେଇବୁ, ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେଉଁ ଵିଜ୍ଞପ୍ତି ନୋଟିସ୍ ମରାଯାଇଛି ଏବଂ ସମସ୍ତଙ୍କୁ ସୂଚନା ମଧ୍ୟ ଦିଆଯାଉଛି। ଯେଉଁ ଵିଜ୍ଞପ୍ତି ପ୍ରକାଶ ହେବାର ଥିଲା ଦିନ 11ଟାରେ, ତେବେ ଆଜିଠୁ ନମିନେସନ ପ୍ରକ୍ରିୟା ଆରମ୍ଭ ହେବ, ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ସମୟ ଯାହା ନିର୍ଦ୍ଧାରଣ ରଖାଯାଇଛି ଯେ ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ନମିନେସନ କରିପାରିବେ ଏବଂ ଯେଉଁ ଏସ୍ଓପି ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ କୋଭିଡକୁ ନିୟମକୁ ଦେଖି ପାଳନ କରି ସେଇ ଅନୁସାରେ ହିଁ ନମିନେସନ ହୋଇପାରିବ। ତେଣୁ ଏସବୁ ଦୃଷ୍ଟିରୁ ବର୍ତ୍ତମାନ ଯଦି ଦେଖିବା ଜିଲ୍ଲାପାଳ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ତା ସହିତ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ଚାଲିଛି। ଯେହେତୁ ଯଦି ବା ଆଜି ଜଣାପଡ଼ୁଛି ସେଭଳି କୌଣସି ଯେଉଁ ରାଜନୈତିକ ଦଳର ନାମାଙ୍କନ କରିବାର ନାହିଁ, ଯାହା ତିନି ପ୍ରମୁଖ ଦଳ କଥା ଯଦି ଦେଖିବା, ଯେହେତୁ କେଉଁଥିରେ ବି ଟିକଟ ଡିକ୍ଲାର ହେଇନି, ତେଣୁ ଆଜି ନାମାଙ୍କନ କରିବାର ସେଭଳି ନାହିଁ। କିନ୍ତୁ ଅନ୍ୟ ଦଳମାନଙ୍କ କଥା ଯଦି ଦେଖିବା ବା ସ୍ୱାଧୀନ ପ୍ରାର୍ଥୀ ଯଦି ଦେଖିବା, ହୁଏତ ନାମାଙ୍କନ କରିପାରନ୍ତି। ତେଣୁ ଗୋଟିଏ ପଟେ ଯଦି ଦେଖିବା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ନାମାଙ୍କନ କରିବାର ସୂଚନା ମିଳିନାହିଁ। କିନ୍ତୁ ଯେହେତୁ ବିଧିବଦ୍ଧ ବର୍ତ୍ତମାନ ପ୍ରକାଶ ପାଇଛି, ଵିଜ୍ଞପ୍ତି ପ୍ରକାଶ ପାଇଛି, ତେଣୁ ବର୍ତ୍ତମାନ ପ୍ରଶାସନିକ ସ୍ତରରୁ ଯେଉଁ ପ୍ରସ୍ତୁତି ଆରମ୍ଭ କରିବା କଥା, ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରିବା କଥା, ସେସବୁ ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯାଇଛି। ଏବଂ ବର୍ତ୍ତମାନ ଯଦି ଦେଖିବା ଯେ ଉପଜିଲ୍ଲାପାଳ ଯେହେତୁ ରିଟର୍ଣ୍ଣିଂ ଅଫିସର ରହିଛନ୍ତି, ତେଣୁ ତାଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରାଯିବ। ତେଣୁ ସେଠି କିଭଳି ଭାବରେ ଭିଡ଼ିଓ ସର୍ଭିଲାନ୍ସ ହୋଇପାରିବ ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥା ଦେଖି ଯାଞ୍ଚ କରିହେବ, ଏସବୁ ବ୍ୟବସ୍ଥା ବର୍ତ୍ତମାନ ପରଖାଯାଉଛି। ଯଦି ବା ନୋଟିସ୍ ବର୍ତ୍ତମାନ ବାହାରି ଯାଇଛି ଏବଂ ବାହାର ଚିତ୍ର ଯଦି ଆମେ ଦେଖିବା ଯେ କାର୍ଯ୍ୟାଳୟ ବାହାର ଚିତ୍ରର ଯଦି ଆମେ ଆପଣଙ୍କୁ ଦେଖିବା ଯେ ବାହାରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାରିକେଡ୍ ଉଭୟ ସାଇଡ୍ରେ 100 ମିଟର ବ୍ୟବଧାନ ଭିତରେ ବାରିକେଡ୍ କରାଯାଇଛି, ଯାହାଫଳରେ ଯେତେବେଳେ ଜଣେ ନାମାଙ୍କନ କରିବାକୁ ଆସିବେ ସେହି ସମୟରେ କେବଳ ଦୁଇ ଜଣ ତାଙ୍କ ସହିତ ଆସିପାରିବେ ସହଯୋଗୀ, ଅନ୍ୟମାନଙ୍କୁ ଏଲାଉ କରାଯିବ ନାହିଁ। ତେଣୁ ସେ ଦୃଷ୍ଟିରୁ ପୋଲିସ ପକ୍ଷରୁ ମଧ୍ୟ ବର୍ତ୍ତମାନ ବାହାରେ ଚେକିଂ କରାଯାଉଛି କଡ଼ାକଡ଼ି ଏବଂ ଦୁଇ ପକ୍ଷରେ ବାରିକେଡ୍ କରାଯାଇଛି ସେଠି ନଜର ରଖିବା ପାଇଁ, ଯେଉଁମାନେ କିଭଳି ଭାବରେ ପାଳନ କରିବେ, ଯେଉଁ ଗାଇଡ଼ଲାଇନ୍, ଯେଉଁ ଏସ୍ଓପି ରହିଛି ତାକୁ କିଭଳି ଭାବରେ ପାଳନ କରିବେ। ତେଣୁ କହିପାରିବା ଆମେ ବର୍ତ୍ତମାନ ଯେହେତୁ ବିଧିବଦ୍ଧ ଵିଜ୍ଞପ୍ତି ପ୍ରକାଶ ପାଇଯାଇଛି ଏବଂ ନିର୍ବାଚନ ପ୍ରସ୍ତୁତି କହିବା ଗୋଟିଏ ପ୍ରକାର ପ୍ରଥମ ପାହାଚ ଆରମ୍ଭ ହୋଇଯାଇଛି, ତେଣୁ ସେ ଦୃଷ୍ଟିରେ ବର୍ତ୍ତମାନ ପ୍ରାୟ ସବୁ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ ସରିଲାଣି। କିନ୍ତୁ ବର୍ତ୍ତମାନ ନାମାଙ୍କନ କୌଣସି ପ୍ରାର୍ଥୀ କରିବାକୁ ଆସିନାହାନ୍ତି। କିନ୍ତୁ ନିଶ୍ଚିତ ଭାବରେ କହିବା ପରବର୍ତ୍ତୀ ସମୟରେ ଯେଉଁ ତିନି ଦଳ ରହିଛନ୍ତି ପ୍ରାର୍ଥୀ ଘୋଷଣା କରିବେ ବା ତା ଅନ୍ୟ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ସେମାନେ ନାମାଙ୍କନ ପ୍ରକ୍ରିୟାରେ ଭାଗ ନେବେ। ସ୍ୱାତି।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଵିଜ୍ଞପ୍ତି ପ୍ରକାଶ ପାଇଛି ଉପନିର୍ବାଚନ ପାଇଁ ଏବଂ ଯେଭଳି ଭାବରେ ଚଳିତ ଥର କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି ଏସ୍ଓପି ଜାରି କରାଯାଇଛି, କିଭଳି ନିୟମ ଭିତରେ ଏବଂ କଟକଣା ଭିତରେ ଅଳ୍ପ ସଂଖ୍ୟକ ପ୍ରାର୍ଥୀଙ୍କ ସହିତ ଯେଉଁମାନେ ରହିବେ, ସପୋର୍ଟର ରହିବେ, ସେମାନଙ୍କ ଉପସ୍ଥିତିରେ ହିଁ ସବୁ ନିର୍ବାଚନର ଯେଉଁ ପ୍ରକ୍ରିୟା ଅଛି ତାହା ସମାପନ ହେବ ଏବଂ ପ୍ରଚାର ମଧ୍ୟ ହେବ। ଏବଂ ତା ସହିତ ଦଳୀୟ ସଭାକୁ ନେଇ ମଧ୍ୟ କେଉଁ କେଉଁ ସ୍ଥାନରେ ଦଳୀୟ ସଭା ହେବ ସେ ନେଇ ମଧ୍ୟ ଵିଜ୍ଞପ୍ତିରେ ଉଲ୍ଲେଖ ରହିଛି ବାଲେଶ୍ୱର ପାଇଁ। ପିନାକୀ ମହାନ୍ତି ଅଛନ୍ତି ଜଗତସିଂହପୁର ପ୍ରତିନିଧି, ଯେଉଁଠି ତିର୍ତ୍ତୋଲ ପାଇଁ ମଧ୍ୟ ଉପନିର୍ବାଚନ ହେବ। ପିନାକୀ, ଵିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ବାଲେଶ୍ୱରରେ ଯଦି ଦେଖିବା ଆମେ ସବୁ ପ୍ରକାର ପ୍ରସ୍ତୁତି ହେଇସାରିଛି, ଏସ୍ଓପି ଜାରି କରାଯାଇଛି। ତିର୍ତ୍ତୋଲରେ କେମିତି ଦେଖୁଛନ୍ତି?
ହଁ ସାର୍, ଦେଖନ୍ତୁ କି ନିଶ୍ଚିତ ଭାବେ ଯେଉଁଭଳି ଭାବେ ରହିଛି ନିର୍ବାଚନ କମିଶନଙ୍କର ଯୋଉ ନିର୍ଦ୍ଦେଶ ରହିଛି ଏବଂ ତାଙ୍କର ଯୋଉ କଟକଣା, ଯୋଉ ଗାଇଡଲାଇନ ଅଛି, ସେଇ ଅନୁସାରେ ବର୍ତ୍ତମାନ ଏଠି ଜଗତସିଂହପୁର ଯୋଉ ତିର୍ତ୍ତୋଲ ସଂରକ୍ଷିତ ବିଧାନସଭା କ୍ଷେତ୍ର ପାଇଁ ବର୍ତ୍ତମାନ ଉପନିର୍ବାଚନ ପାଇଁ ଵିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ନୋମିନେସନ ପ୍ରକ୍ରିୟା ଆରମ୍ଭ ହେଉଛି, ଯେଉଁଥିରେ କି ଆମର ରିଟର୍ଣ୍ଣିଂ ଅଫିସର ଯିଏ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ତାଙ୍କ ଦାୟିତ୍ୱରେ ଅଛନ୍ତି ଏବଂ ସହକାରୀ ରିଟର୍ଣ୍ଣିଂ ଅଫିସର ପାଇଁ ତହସିଲଦାର ବିଇଡିଙ୍କ ଦାୟିତ୍ୱ ଦିଆଯାଇଛି। ତେଣୁ ବର୍ତ୍ତମାନ 11ଟା ବେଳଠାରୁ ଆଜିର ନୋମିନେସନ ପ୍ରକ୍ରିୟା ଆରମ୍ଭ ହେବ 3ଟା ବେଳ ଯାଏ ଏବଂ 16 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ଏବଂ ଯଦି କହିବା ତାହେଲେ ଅନ୍ୟାନ୍ୟ ପ୍ରସ୍ତୁତି କଥା ଯଦି କହିବା ତାହେଲେ ଯଦି 265 ବୁଥ୍ ଥିଲା ପୂର୍ବରୁ, ଆଗରୁ 265ଟି ବୁଥ୍ ଥିଲା କିନ୍ତୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, କିନ୍ତୁ ଏଇ ଯୋଉ କୋଭିଡ କଟକଣା ଏବଂ ଗାଇଡଲାଇନକୁ ନେଇ ଲକ୍ଷ୍ୟ ରଖିକିରି ବର୍ତ୍ତମାନ ସେଥିରେ ବୃଦ୍ଧି ଅକ୍ସିଲାରୀ ବର୍ତ୍ତମାନ ସଂଖ୍ୟା ବୃଦ୍ଧି କରାଯାଇଛି, ଯୋଉଥିରେ କି ଅଧିକା 108 ବୁଥ୍ ବୃଦ୍ଧି କରାଯାଇ 373 ବୁଥ୍ କରାଯାଇଛି। ସେଇ ହିସାବରେ ବର୍ତ୍ତମାନ ଯୋଉଭଳି ଭାବେ ନିର୍ବାଚନ ଯୋଉ ଆଜିର ନୋମିନେସନ ଆରମ୍ଭ ହବ ଆଜିଠାରୁ, ଯୋଉ ପ୍ରାର୍ଥୀମାନେ ଅନଲାଇନରେ କରନ୍ତୁ ବା ସେମାନେ ଅଫଲାଇନରେ ହୁଅନ୍ତୁ, ସେମାନେ ଦୁଇ ଜଣଙ୍କ ସହିତ ପ୍ରାର୍ଥୀକି ଛାଡ଼ି ଦୁଇ ଜଣଙ୍କ ସହିତ ଆସିବେ ଏବଂ 100 ମିଟର ଦୂରତାରେ ସେମାନେ ତାଙ୍କର ରହିବେ ଏବଂ ତାଙ୍କ ଗାଡି ଦୁଇଟି ଗାଡି ରହିବ ଏବଂ ସେମାନେ ଯୋଉ ରହିଛି ବ୍ୟାରିକେଡ ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଆସିବା ପୂର୍ବରୁ ସେମାନେ ସେ ନିୟମ ଭିତରେ ଆସିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସମସ୍ତ କୋଭିଡ କଟକଣାକୁ ମାନି ଯୋଉଭଳି ଭାବେ ନାମାଙ୍କନ ପତ୍ର ଦାଖଲ କରିସାରିଲା ପରେ ହିଁ ସେ ତାଙ୍କର ଯିବେ। ଏବଂ 16 ତାରିଖ ପରେ 17 ତାରିଖ ଯାଞ୍ଚ ଏବଂ 19 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି ଏବଂ 3 ତାରିଖରେ ନିର୍ବାଚନ ଭୋଟ ଗ୍ରହଣ କରାଯିବ। ଏବଂ ଦେଖିବା ଯଦି ଆମେ ଅନ୍ୟାନ୍ୟ କଥା କହିବା, ଯୋଉ ନିର୍ବାଚନୀ ସଭା କରିବା ପାଇଁ ଯୋଉଭଳି ଭାବେ ଜିଲ୍ଲା ପ୍ରଶାସନ ମଧ୍ୟ ରଘୁନାଥପୁର, ତିର୍ତ୍ତୋଲ ବିଡି ବିଭିନ୍ନ ଜାଗାରେ ଯୋଉ ହାଟ ପଡ଼ିଆ କୁହନ୍ତୁ, କଲେଜ ପଡ଼ିଆ କୁହନ୍ତୁ, ଏମିତି କିଛିଟା ନିର୍ଦ୍ଦିଷ୍ଟ ଜାଗାରେ ଯୋଉଭଳି ଭାବେ ଖୋଲା ପଡ଼ିଆ ଜାଗାକୁ ସେମାନେ ମଧ୍ୟ ଚିହ୍ନଟ କରାଯାଇଛି। ଯୋଉ ଦଳୀୟ ପ୍ରାର୍ଥୀମାନେ ସେମାନଙ୍କ ନିର୍ବାଚନୀ ସଭା କରିବେ ସେ ଜାଗାରେ ସେମାନେ କେତେ ସଂଖ୍ୟକ ଲୋକ ରହିବେ, କଣ ଆଉ କରୋନା କଟକଣା କିଭଳି ମାନିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯଦିଓ ଲିଖିତ ଭାବେ କୌଣସି ଦିଆଯାଇନି, ଏପର୍ଯ୍ୟନ୍ତ ବାହାର ନୋଟିସ କରାଯାଇନି, କିନ୍ତୁ ଯାହା ସୂଚନା ମିଳୁଛି ସେଭଳି ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ କଟକଣା ଭିତରେ ସେଇ ଜାଗାରେ ହିଁ କରିବେ ବୋଲି ତାଙ୍କର ବର୍ତ୍ତମାନ ଗୋଟେ ସୂଚନା ଦିଆଯାଇଛି। ତେଣୁ ଯଦି ଆମେ କହିବା ମୋଟାମୋଟି ଭାବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଯୋଉ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ଆଉ ଗୋଟେ କଥା ଯଦି ଆମେ କହିବା ତାହେଲେ ଯୋଉଭଳି ଆମର ଯୋଉ ଟ୍ରେନିଂ ଦିଆଯିବ ତାଙ୍କର ଯୋଉ ଆମର ମାଷ୍ଟର ଟ୍ରେନର ହିସାବରେ ବର୍ତ୍ତମାନ ଜିଲ୍ଲା ସ୍ତରରେ ଯୋଉ ଟ୍ରେନିଂ ଦିଆଯିବ, ସେ ଯୋଉ ଆମର ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ମାନଙ୍କୁ ମାଷ୍ଟର ଟ୍ରେନର ହିସାବରେ ଜିଲ୍ଲା ଟ୍ରେନର ହିସାବରେ ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ଯିଏ ଅଛନ୍ତି ଏଡିଏମ୍ ତାଙ୍କୁ ଦିଆଯାଇଛି ଏବଂ ଆସେମ୍ବଲି ସ୍ତରରେ ମଧ୍ୟ ତାଙ୍କୁ ଯେଉଁମାନେ ମାଷ୍ଟର ଟ୍ରେନର ତାଙ୍କୁ ଦିଆଯାଇଛି, ଟ୍ରେନିଂ ଦିଆସରିଛି। ଏବଂ ଟ୍ରେନିଂ ଦିଆଯିବା ପରେ ଏଇ କିଛି ଦିନ ଭିତରେ ଯେଉଁମାନେ ସେକ୍ଟର ଅଫିସର ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ ଯେଉଁମାନେ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ରହିବେ ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଟ୍ରେନିଂ ଦିଆଯିବ। ଏଇ 2-3 ଦିନ ଭିତରେ ସେ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ତ ପିନାକୀ, କହିପାରିବା ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ସରିଛି, ଏବେ ଅପେକ୍ଷା ରହିଛି ନାମାଙ୍କନ ପତ୍ର ପାଇଁ ଏବଂ କେଉଁ ଦଳରୁ କେଉଁ ପ୍ରାର୍ଥୀ ଆସୁଛନ୍ତି ନାମାଙ୍କନ ଦାଖଲ କରିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନୀ ପ୍ରଚାର ଯଦିଓ କୋଭିଡ କଟକଣା ଭିତରେ ଏଥର ରହିବ, ତେଣୁକରି କହିପାରିବା ଯେଭଳି ପ୍ରକ୍ରିୟା ହେବା କଥା ସେଭଳି ଯଦିଓ ନ ହେବ, କିନ୍ତୁ ତଥାପି ସମସ୍ତ ପ୍ରକାର ସଜବାଜ ହେଉଛି ସବୁ ଦଳ ତରଫରୁ। ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଅନ୍ୟ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ। କଲେଜ ଅଧ୍ୟକ୍ଷ ଏମ୍ ଟୁନା ପାତ୍ର ତାଙ୍କ ସହକର୍ମୀ ବସନ୍ତ କୁମାର ଜେନାଙ୍କଠାରୁ ବକେୟା ଦରମା ଏବଂ ଜିପିଏଫ୍ ସମ୍ପର୍କିତ କାଗଜପତ୍ର ଠିକ୍ କରିବା ପାଇଁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେ ବସନ୍ତ ବ୍ରହ୍ମପୁର ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଭିଜିଲାନ୍ସ ବିଭାଗର ଅଧିକାରୀମାନେ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ବସନ୍ତ ଜେନାଙ୍କଠୁ ଟୁନା ପାତ୍ର ଲାଞ୍ଚ ଅର୍ଥ ଗ୍ରହଣ କରୁଥିବା ବେଳେ କାବୁ କରିଥିଲେ। ଏଥିସହ ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିଛି ଭିଜିଲାନ୍ସ। କଲେଜ ଅଧ୍ୟକ୍ଷ ଟୁନା ପାତ୍ରଙ୍କୁ ଗିରଫ କରାଯିବା ପରେ ତାଙ୍କ କୋଭିଡ ଟେଷ୍ଟ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ବିଭାଗ ତରଫରୁ ସୂଚନା ମିଳିଛି। ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ବର୍ତ୍ତମାନ ଭିଜିଲାନ୍ସ ଜାଲରେ। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଏମ୍ ଟୁନା ପାତ୍ର ତାଙ୍କ ସହକର୍ମୀଙ୍କଠାରୁ ବକେୟା ଦରମା ଏବଂ ଜିପିଏଫ୍ ସମ୍ପର୍କିତ କାଗଜପତ୍ର ଠିକ୍ କରିବା ପାଇଁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଭିଜିଲାନ୍ସ ଜାଲରେ, କଣ ଅଧିକ ସୂଚନା ଅଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯିଏକି ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟ ଚଳୁଛନ୍ତି ଟୁନା ପାତ୍ର, ନିଶ୍ଚିତ ଭାବେ ସେମାନେ ତା ନାଁରେ ଗୋଟେ ଅଭିଯୋଗ ଅଛି, ଯାହାକି ସହକର୍ମୀ ଯିଏ କଲେଜର ଡେମୋନଷ୍ଟ୍ରେଟର ଥିଲେ, ସେ ନିଜର ଜିପିଏଫ ସହିତ ଅନ୍ୟାନ୍ୟ ଯୋଉ କାଗଜପତ୍ର ରହିଛି ସେଇ କାଗଜପତ୍ରକୁ ଆଗକୁ ବଢାଇବା ନିମନ୍ତେ ଯାହାକି ଅଧିକ ଲାଞ୍ଚ ମାଗିଥିଲେ। ତେବେ ଏଇ ଲାଞ୍ଚର ମୂଲ୍ୟ ତାଲା ଛିଡ଼ିଥିଲା ଏବଂ ପାଖାପାଖି 15,000 ଟଙ୍କା ଲାଞ୍ଚ ସେ ଦେବା ନିମନ୍ତେ ବାଧ୍ୟ ମଧ୍ୟ କରିଥିଲେ, ଯାହାଫଳରେ ସେ ବ୍ରହ୍ମପୁର ଯୋଉ ରହିଛି ଭିଜିଲାନ୍ସ ବିଭାଗ ସହିତ ଦ୍ୱାରସ୍ଥ ହୋଇଥିଲେ ଏବଂ ଏହାପରେ ଅଭିଯୋଗ ପ୍ରକାରରେ ଯେଭଳି ଭାବେ ଭିଜିଲାନ୍ସ ତରଫରୁ ଚଢାଉ କରାଯାଇଥିଲା, ଯେତେବେଳେ ଲାଞ୍ଚ ଅର୍ଥ ନଉଥିଲେ ଯିଏକି ରହିଛନ୍ତି ଭାରପ୍ରାପ୍ତ ଅଧ୍ୟକ୍ଷ ଲାଞ୍ଚ ନେବା ସମୟରେ ହିଁ ଭିଜିଲାନ୍ସ ପକ୍ଷରୁ ଯୋଉ ଚଢାଉ କରାଯାଇଥିଲା ଏବଂ ଚଢାଉ ପରେ ଲାଞ୍ଚ ଠାରୁ 15,000 ଟଙ୍କା ମଧ୍ୟ ଜବତ କରାଯାଇଛି ଏବଂ ଏହା ସହିତ ଯୋଉ ଅଧ୍ୟକ୍ଷ ରହିଛନ୍ତି, ଭାରପ୍ରାପ୍ତ ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ତାକୁ କୋଭିଡ ଟେଷ୍ଟ ହେବା ପରେ ତାଙ୍କୁ ପୁଣି ଥରେ କୋର୍ଟ ଚାଲାଣ କରାଯିବ ଏବଂ ଏହା ସହିତ ତାଙ୍କର ଯୋଉ ରହିଛି କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ତାଙ୍କର ଘରେ ମଧ୍ୟ କୌଣସି ପ୍ରକାର ଆୟର୍ବହୁତ ସମ୍ପତ୍ତି ଠୁଳ ଅଛି ନା ନାହିଁ, ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି ବ୍ରହ୍ମପୁର ଭିଜିଲାନ୍ସ।
ଧନ୍ୟବାଦ କୈଳାସ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ। ପୁରୀ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ଆଜିଠୁ ପରାମର୍ଶ ବୈଠକ। 6 ଦିନ ଧରି ବିଭିନ୍ନ ନିଯୋଗ ସହ ବିଚାର ବିମର୍ଶ କରିବେ ମୁଖ୍ୟ ପ୍ରଶାସକ। ଆଜି ଭିସି ଜରିଆରେ ପ୍ରଥମ ବୈଠକ ହେବ। ଏହାପରେ 12ରୁ 16 ତାରିଖ ଯାଏଁ ପ୍ରତିଦିନ ବସିବ ପରାମର୍ଶ ବୈଠକ। ଶ୍ରୀମନ୍ଦିର ଖୋଲିବା ନେଇ 10 ଦିନ ଭିତରେ ରିପୋର୍ଟ ଦେବେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳ। କରୋନା ପାଇଁ 6 ମାସ ହେଲା ରାଜ୍ୟରେ ବନ୍ଦ ରହିଛି ଧାର୍ମିକ ଅନୁଷ୍ଠାନ। ପୂର୍ବରୁ କେନ୍ଦ୍ର ସରକାର ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଥିଲେ ବି ରାଜ୍ୟରେ ଏହା ଲାଗୁ ହୋଇନାହିଁ। ସବୁଆଡୁ ଚାପ ବଢ଼ିବା ପରେ ଖୁବ୍ ଶୀଘ୍ର ରାଜ୍ୟରେ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ବିଚାର କରୁଛନ୍ତି ରାଜ୍ୟ ସରକାର। କୋଭିଡ କଟକଣା ଭିତରେ କେମିତି ଖୋଲିବ ଧର୍ମାନୁଷ୍ଠାନ, ସେ ନେଇ 10 ଦିନ ଭିତରେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଓ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଦେବୋତ୍ତର କମିଶନର କହିଛନ୍ତି, ସରକାର ଯାହା ଗାଇଡଲାଇନ ପ୍ରସ୍ତୁତ କରିବେ ତାହା କାର୍ଯ୍ୟକାରୀ ହେବ। ପୁରୀ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ଆଜିଠୁ ପରାମର୍ଶ ବୈଠକ ବସିବ। 6 ଦିନ ଧରି ବିଭିନ୍ନ ନିଯୋଗ ସହ ବିଚାର ବିମର୍ଶ କରିବେ ମୁଖ୍ୟ ପ୍ରଶାସକ ବିଭିନ୍ନ ନିଯୋଗ ସହିତ ଏବଂ ଭିସି ଜରିଆରେ ଆଜି ପ୍ରଥମ ବୈଠକ ଅନୁଷ୍ଠିତ ହେବାର ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ 12ରୁ 16 ତାରିଖ ଯାଏ ପ୍ରତିଦିନ ପରାମର୍ଶ ବୈଠକ ବସିବ। କାରଣ ଆଗକୁ କାର୍ତ୍ତିକ ମାସ ଆସୁଛି, ତା ସହିତ ଭକ୍ତଙ୍କର ସଂଖ୍ୟା ବଢିବ, ହବିଷ୍ୟାଳୀଙ୍କ ସଂଖ୍ୟା ବଢିବ। ତାକୁ ଆଖି ଆଗରେ ରଖି କୋଭିଡରେ କିଭଳି କୋଭିଡ କଟକଣା ଭିତରେ ଶ୍ରୀମନ୍ଦିର ଖୋଲାଯିବ, ନିଶ୍ଚିତ ତାହା ଗୋଟେ ବଡ଼ ପ୍ରସଙ୍ଗ ଏବଂ ଏହାକୁ ନେଇ ନିଯୋଗ ସହିତ ଆଲୋଚନା କରିବେ, ବିଚାର ବିମର୍ଶ କରିବେ ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ପର୍ଯ୍ୟାୟରେ 10 ଦିନ ଭିତରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲାପାଳ ରିପୋର୍ଟ ଦେବେ ଏବଂ ତାପରେ ନିଷ୍ପତ୍ତି ନିଆଯିବ ରାଜ୍ୟ ସରକାରଙ୍କ ତରଫରୁ ଶ୍ରୀମନ୍ଦିର ଖୋଲିବା ପାଇଁ ଏବଂ ଅନ୍ୟାନ୍ୟ ଧର୍ମାନୁଷ୍ଠାନ ଖୋଲିବା ପାଇଁ ମଧ୍ୟ। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ଆଜିଠୁ ପରାମର୍ଶ ବୈଠକ ଭିସି ଜରିଆରେ ଆରମ୍ଭ ହେଉଛି, କିଏ କିଏ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କଣ ପ୍ରତିକ୍ରିୟା ଆସିଛି ପରାମର୍ଶ ବୈଠକକୁ ନେଇ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶ୍ରୀମନ୍ଦିର ଖୋଲିବା ନେଇ ଆଜି ବୈଠକ ଆରମ୍ଭ ହୋଇସାରିଛି ଏବଂ ମୁଁ ତା ଦୃଶ୍ୟ ଦେଖିବାକୁ ଚାହିଁବି କି ଦେଖୁଥିବେ, ଇଏ ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଏବଂ ଏହି ସଦସ୍ୟମାନେ ହିଁ ଉପସ୍ଥିତ ରହିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକରେ ଅଂଶଗ୍ରହଣ କରିଛନ୍ତି ଏବଂ ଏଥିରେ ପରିଚାଳନା କମିଟି ସଦସ୍ୟଙ୍କ ସମେତ ବିଭିନ୍ନ ନିଯୋଗର ମଧ୍ୟ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ଭର୍ଚୁଆଲ କନଫରେନ୍ସରେ ରହିଛନ୍ତି। ତା ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ନିଶ୍ଚିତ ପକ୍ଷେ ଏ ବୈଠକ ଆଜି କରାଯିବ ଏବଂ ତାପରେ 12 ତାରିଖରୁ 16 ତାରିଖ କରାଯିବ ଏବଂ ଏଥିରେ ପ୍ରାୟ 6 ଦିନ ଧରିକି ସେଥିରେ ବିଭିନ୍ନ ନିଯୋଗର ଆଲୋଚନା କରିବେ। ତ ତାର ଦୃଶ୍ୟ ଦେଖିପାରୁଥିବେ ଏବଂ ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଚାଲିଛି ବୈଠକ। ଯେଉଁ ବୈଠକ ଚାଲିଛି, କେଉଁ କେଉଁମାନେ ରହିଛନ୍ତି, କ'ଣ କ'ଣ ଆଲୋଚନା କରାଯିବ?
ଆଜି ମୁଖ୍ୟତଃ ପ୍ରତିହାରୀ ନିଯୋଗ, ଖୁଣ୍ଟିଆ ମେକାପ, ସୁଆର ମହାସୁଆର ନିଯୋଗ ଓ ପୂଜାପଣ୍ଡା ନିଯୋଗ, ସିଙ୍ଗାରୀ ପୁଷ୍ପାଳକ ନିଯୋଗ ଏବଂ managing committee member, chief collector, ମନ୍ଦିର ପ୍ରଶାସନ, ଏ ସମସ୍ତଙ୍କ ସହିତ ଗୋଟେ ମୌଖିକ ଆଲୋଚନା ଚାଲିଛି। ଆଜିଠୁ ଆରମ୍ଭ ହେଲା, କାଲି ପରଦିନ ବନ୍ଦ ରହିବ। ପୁଣି ଅନ୍ୟାନ୍ୟ ନିଯୋଗମାନଙ୍କ ସହିତ ଆଉ ଆଗାମୀ 3 ଦିନ ସୋମବାର, ମଙ୍ଗଳବାର, ବୁଧବାର ଆଲୋଚନା କରାଯିବ।
ନିଶ୍ଚିତ ଭାବେ ଦେଖୁଥିବେ କି ଯେଉଁ ବୈଠକ ଚାଲିଛି ଏବଂ ମୋଟାମୋଟି ଭାବେ ସେମାନେ ତାଙ୍କ ମତାମତ ଦେଉଛନ୍ତି ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି ବୈଠକ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏବଂ ଏଥିରେ ସ୍ୱତନ୍ତ୍ର ଭାବେ ଯଦି କହିବା ତେବେ ବୈଠକର ସମସ୍ତ ନିଯୋଗର କର୍ମକର୍ତ୍ତାମାନେ ରହିଛନ୍ତି ଏବଂ ସେମାନେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ରହିଛନ୍ତି। ଯେଉଁ ବୈଠକ ଚାଲିଛି ଆପଣଙ୍କର ଭର୍ଚୁଆଲ ବୈଠକରେ କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି?
ଆମର 5ଟି ଲେଖାଏଁ ମେମ୍ବର, ପ୍ରାୟ ଚାରୋଟି ନିଯୋଗର 5ଟି ଲେଖାଏଁ ମେମ୍ବର, ପ୍ରାୟ 20 ଜଣ, ତା ସହିତ ମ୍ୟାନେଜିଂ କମିଟି ମେମ୍ବର ଉପସ୍ଥିତ ଅଛନ୍ତି। ତା ଦେହରେ ପୂଜାପଣ୍ଡା ନିଯୋଗ, ପ୍ରତିହାରୀ ନିଯୋଗ, ଖୁଣ୍ଟିଆ ନିଯୋଗ ଏବଂ ସୁଆର ମହାସୁଆର ନିଯୋଗ, ଏଇ ଚାରୋଟି ନିଯୋଗକୁ ଆମେ ପର୍ଯ୍ୟାୟକ୍ରମେ ସମସ୍ତ ନିଯୋଗକୁ ଡକା ହେବ।
ଯେଉଁ ଆଜି ଆରମ୍ଭ ହେଲା ବୈଠକ, ତାପରେ 12ରୁ 16 5 ଦିନ ଧରି ବୈଠକ,
ଇଏ 4 ଦିନ ଧରି 5 ଦିନ ଧରି ବୈଠକ ହେବ।
କେଉଁ କେଉଁ ନିଯୋଗ କୋଉଦିନ କେମିତି ରଖାଯିବ, କ'ଣ ବ୍ୟବସ୍ଥା?
ତାର ଲିଷ୍ଟ ଅଛି, ମୁଁ ଆପଣଙ୍କୁ ପ୍ରଦାନ କରିବି।
ଏଥିରେ ଆପଣ କ'ଣ ପରାମର୍ଶ ନା ମତାମତ ନା ବିଚାର ବିମର୍ଶ କ'ଣ କରାଯିବ?
ତାଙ୍କର ସମସ୍ତଙ୍କର ଭ୍ୟୁ, ବର୍ତ୍ତମାନ କୋଭିଡ଼ ଏବଂ ପୋଷ୍ଟ କୋଭିଡ଼ ମ୍ୟାଟରରେ ଯେତେକ ପ୍ରୋବ୍ଲେମ୍ ଥିଲା ସବୁଗୁଡ଼ାକ ଆମେ ବର୍ତ୍ତମାନ କଭର କରିବୁ।
ପ୍ରାୟ କେତେ ସମୟ ଧରି ଏ ବୈଠକ ଚାଲିବ?
ପ୍ରାୟ ଗୋଟେ ଦେଢ଼ ଘଣ୍ଟା 2 ଘଣ୍ଟା ଧରି ଚାଲିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ବୈଠକର ପୁରା ପର୍ଯ୍ୟାୟ ଚାଲିଛି। ଆପଣ ଦେଖିପାରୁଥିବେ କି ସେମାନେ ପ୍ରସ୍ତୁତ ରହିଛନ୍ତି। ତ ଆମ ସହିତ ଅଛନ୍ତି ବରିଷ୍ଠ। ଆମେ ଯେଉଁ ବୈଠକ ଆରମ୍ଭ ହେଇଛି, କ'ଣ କ'ଣ ପରାମର୍ଶ ଆପଣ ଦେବେ, କେମିତି କ'ଣ ଆଲୋଚନା କରାଯିବ?
ଶୁଣନ୍ତୁ, ଏ ବାବଦରେ ବର୍ତ୍ତମାନ ଆଜି ଠୁ ଆରମ୍ଭ ହେଲା, 16 ତାରିଖ ପର୍ଯ୍ୟନ୍ତ ସମସ୍ତ ନିଯୋଗ, ଛତିଶା ନିଯୋଗ ସହିତ ଆଲୋଚନା କରାଯିବ। ପ୍ରଥମ ଦିନରେ ପୂଜାପଣ୍ଡା, ପୁଷ୍ପାଳକ।
ସମସ୍ତ ନିଯୋଗ ସହିତ ଆଲୋଚନା କରାଯିବ ଅକ୍ଷୟ, ଏବଂ କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି ସମସ୍ତ ନିୟମ ପାଳନ କରାଯିବ ବୋଲି ମଧ୍ୟ ପ୍ରତିକ୍ରିୟା ଆସୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଗୁଣିଗାରେଡି ସନ୍ଦେହରେ ଜଣକୁ ହତ୍ୟା କରାଯାଇଛି ଏବଂ ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ବ୍ଲକର ଦୁର୍ଗମ ଉଦୟଗିରି ଅଞ୍ଚଳରୁ। ଗତକାଲି କାଲାଦାପଲ୍ଲୀ ପଞ୍ଚାୟତ ଉଦୟଗିରି ଗାଁରେ ବାଗା କବାସୀଙ୍କୁ କିଛି ଲୋକ ଗୁଣିଗାରେଡି କରିଥିବା ସନ୍ଦେହ କରି ତାଙ୍କ ଘର ସମ୍ମୁଖରେ ହତ୍ୟା କରିଥିବା ଅଭିଯୋଗ ହୋଇଛି ଏବଂ ତାପରେ ପରେ ଗାଁଠୁ 400 ମିଟର ଦୂରକୁ ନେଇ ଏକ ମଶାଣିରେ ପୋଡ଼ି ଦେଇଥିଲେ। ଗତକାଲି ସନ୍ଧ୍ୟାରେ ପରିବାର ଲୋକ ଭୟଭୀତ ଅବସ୍ଥାରେ ପଡ଼ିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଚଢ଼ାଉ କରି ଲୋକଙ୍କୁ ପଚରାଉଚରା କରୁଛି। 5ଟି ସଚିବ ଓ ପୂର୍ତ୍ତ ସଚିବଙ୍କ କଟକ ଗସ୍ତ, ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର କରିଛନ୍ତି ସମୀକ୍ଷା। କଟକ ଏସ୍ସିବି ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ପୂର୍ତ୍ତ ସଚିବ କ୍ରିଷନ କୁମାର। ତାଳଦଣ୍ଡା କେନାଲର ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଉଭୟ ପାର୍ଶ୍ୱର ଟ୍ରାଫିକ୍ ନିୟନ୍ତ୍ରଣ ଓ ସଫେଇ କାର୍ଯ୍ୟ ଦେଖିଛନ୍ତି। ଛତ୍ରବଜାରରୁ ଏନ୍ଏଚ୍ ଯାଏଁ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଓ ପୂର୍ତ୍ତ ସଚିବ। କଟକ ଜିଲ୍ଲାପାଳ, ସିଏମ୍ସି କମିଶନର ଓ କେନ୍ଦ୍ରାଞ୍ଚଳ ଆରଡିସି ବି ସେମାନଙ୍କ ସହ ଉପସ୍ଥିତ ଥିଲେ। ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ଚୋବ୍ରାଠାରୁ ରାଣୀହାଟ ପର୍ଯ୍ୟନ୍ତ ରାସ୍ତାକୁ ଚାରିଥାକିଆ ସମ୍ପ୍ରସାରଣ ହେଉଛି। ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ଆଖପାଖ ଅଞ୍ଚଳରେ ବ୍ୟାପକ ଜବରଦଖଲ ଉଚ୍ଛେଦ ହେଉଛି। ବିଶେଷ କରି ଜୋବ୍ରା, ରାଣୀହାଟ, ମଙ୍ଗଳାବାଗ ଅଞ୍ଚଳରେ ସ୍ଥାନୀୟ ଲୋକେ ଓ ବ୍ୟବସାୟୀଙ୍କ ସହ ଆଲୋଚନା ଓ କ୍ଷତିପୂରଣ ପ୍ରତିଶ୍ରୁତି ସହ ଉଚ୍ଛେଦ କରାଯାଉଛି। କେନ୍ଦ୍ରମନ୍ତ୍ରୀ ତଥା ଏଲଜେପି ନେତା ରାମବିଳାସ ପାସୱାନଙ୍କ ଦେହାନ୍ତ ହୋଇଛି ଗତକାଲି। ଆଜି ଦଳୀୟ କାର୍ଯ୍ୟାଳୟରେ ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଛି। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ ଅନ୍ୟ ପ୍ରମୁଖ ନେତା ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଅପରାହ୍ନ 2ଟା ବେଳେ ପାଟନା ଅଭିମୁଖେ ତାଙ୍କ ପାର୍ଥିବ ଶରୀର ଯିବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବି ପାସୱାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆସନ୍ତାକାଲି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଗତକାଲି 74 ବର୍ଷ ବୟସରେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କର ଦେହାନ୍ତ ହୋଇଥିଲା। କିଛିଦିନ ତଳେ ଦିଲ୍ଲୀରେ ହୃତ୍ପିଣ୍ଡ ଅସ୍ତ୍ରୋପଚାର କରାଇଥିଲେ ରାମବିଳାସ। 74 ବର୍ଷୀୟ ରାମବିଳାସ 9 ଥର ସାଂସଦ ନିର୍ବାଚିତ ହୋଇଥିଲେ। ଲୋକସଭାକୁ 8 ଥର, ରାଜ୍ୟସଭାକୁ ଥରେ ନିର୍ବାଚିତ ହୋଇଥିଲେ। 1969ରେ ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହୋଇଥିଲେ ରାମବିଳାସ ପାସୱାନ।
क्या बोलूं? मेरे गार्जियन चला गया, मैं क्या बोलूं?
नहीं, मैं समझ सकता हूँ, आप हिम्मत रखिए, लेकिन सबसे बड़ी बात है कि राजनीतिक आप लोग का नाता ही नहीं था, बल्कि आपके वो रिश्तेदार थे, समधी थे, आपके घर आना जाना होता था।
मेरा बड़ा भाई चला गया।
ଦେଶରେ ଦିନକରେ ଆଉ 70,496 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଖି ବୁଜିଛନ୍ତି 964 ଆକ୍ରାନ୍ତ। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,06,490କୁ ବୃଦ୍ଧି ପାଇଛି। ଆଉ ପଜିଟିଭ୍ ସଂଖ୍ୟା 69,06,151ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 59,06,069 ଜଣ ସୁସ୍ଥ ହୋଇସାରିଛନ୍ତି। ଦେଶରେ 8,93,592 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଚିନ୍ତାଜନକ ସ୍ଥିତି। ମହାରାଷ୍ଟ୍ରରେ ଦିନକରେ ପୁଣି 13,000ରୁ ଅଧିକ, କର୍ଣ୍ଣାଟକରେ 10,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରିଜର୍ଭ ବ୍ୟାଙ୍କ ନିଜର ପ୍ରମୁଖ ସୁଧହାର ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି। ରେପୋ ରେଟ୍ ପୂର୍ବ ପରି 4%ରେ ଅପରିବର୍ତ୍ତିତ ରହିଛି। ଏନେଇ ଅକ୍ଟୋବର 7 ତାରିଖରୁ ମନିଟାରୀ ପଲିସି କମିଟି ବୈଠକ ବସିଥିଲା। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରେପୋ ରେଟ୍ ଅପରିବର୍ତ୍ତିତ ରଖିବା ନେଇ ନିଷ୍ପତ୍ତି ହୋଇଛି।
ମନିଟାରୀ ପଲିସି କମିଟିରେ ସର୍ବସମ୍ମତ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ସେପରି ରିଭର୍ସ ରେପୋ ରେଟ୍ 3.35 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ମାର୍ଚ୍ଚ କ୍ୱାର୍ଟରରେ ଜିଡିପି ଅଭିବୃଦ୍ଧି ପଜିଟିଭ ହେବା ନେଇ ସମ୍ଭାବନା ଥିବା ଆରବିଆଇ କହିଛି। ବର୍ତ୍ତମାନ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେଉଥିବା ଆରବିଆଇ ଗଭର୍ଣ୍ଣର କହିଛନ୍ତି। ମ୍ୟାନୁଫ୍ୟାକ୍ଚରିଂ, ରିଟେଲ ବିକ୍ରିରେ ସୁଧାର ଆସିଛି। ସେହିପରି ଗ୍ରାମୀଣ ଅର୍ଥନୀତିରେ ବି ସୁଧାର ହେଉଛି। 2020-21 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର -9.5 ପ୍ରତିଶତକୁ ହ୍ରାସ ପାଇବ। ବିଶ୍ୱ ବ୍ୟାଙ୍କର ଆକଳନ ଉପରେ ପ୍ରଥମ ଥର ପାଇଁ ଆରବିଆଇ ମୋହର ମାରିଛି। ସେପଟେ ସୁଧ ହାର ଅପରିବର୍ତ୍ତିତ ରହିବା ପରେ ବମ୍ବେ ଷ୍ଟକ୍ ମାର୍କେଟରେ କାରବାର ବୃଦ୍ଧି ପାଇଛି। ପାଣିପାଗ ଖବରକୁ ଆସିବା। ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ, ଯାହା ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେଇପାରେ ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେଇପାରେ ଲଘୁଚାପ, ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବ। ଫଳରେ 11 ତାରିଖରେ ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡ଼ାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 12 ତାରିଖରେ ମାଲକାନଗିରି, କନ୍ଧମାଳ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହେବ। ସେହିପରି 10 ଅକ୍ଟୋବର ରାତିରୁ ଉପକୂଳରେ 45ରୁ 55 କିଲୋମିଟର ପବନର ଆଶଙ୍କା କରିଛି ପାଣିପାଗ ବିଭାଗ। ବଲାଙ୍ଗୀର ଟିଟଲାଗଡ଼ରେ ଏସ୍ମା ଲାଗୁ କଲା ପ୍ରଶାସନ। ଟିଟଲାଗଡ଼ ଓ କଣ୍ଟାବାଞ୍ଝି ପୌରାଞ୍ଚଳରେ ଲାଗୁ ହେଲା ଏସ୍ମା। ଆନ୍ଦୋଳନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ଟିଟଲାଗଡ଼ ଉପଜିଲ୍ଲାପାଳ।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସେମ୍ବଲି କନଷ୍ଟିଚୁଏନ୍ସି ବାଇ ଇଲେକ୍ସନ ପାଇଁ ଆଜି ଔପଚାରିକ ଭାବେ ଵିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ନୋମିନେସନ ପ୍ରକ୍ରିୟା ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ଅଫ୍ ନୋମିନେସନ 16 ଅକ୍ଟୋବର, 17 ତାରିଖରେ ସ୍କ୍ରୁଟିନି ହେବ, 19 ତାରିଖରେ last date of withdrawal. Poll 3 ନଭେମ୍ବରରେ ହେବ, କାଉଣ୍ଟିଂ 10 ନଭେମ୍ବର ଆଉ 12 ନଭେମ୍ବର ସୁଦ୍ଧା ସବୁ ପ୍ରକ୍ରିୟା ସରିବ। ଏଥରେ ଇଲେକ୍ସନ କମିଶନ ଦ୍ୱାରା ଯେହେତୁ କୋଭିଡ ସବୁଆଡ଼େ ବ୍ୟାପିଛି, କୋଭିଡ ପିରିୟଡ଼ ଭିତରେ ଇଲେକ୍ସନ କରିବାଟା ଗୋଟେ ଚ୍ୟାଲେଞ୍ଜ ଥିଲା, ସେଥିପାଇଁ ବିସ୍ତୃତ ବ୍ୟବସ୍ଥା କରାହେଇଛି। କୋଭିଡ ସେଫ୍ ଇଲେକ୍ସନ କଣ୍ଡକ୍ଟ କରିବା ପାଇଁ ପ୍ରଥମେ ନୋମିନେସନ ପ୍ରକ୍ରିୟାରେ ବି କିଛିଟା ଚେଞ୍ଜ ଅଣାହେଇଛି। ଯେମିତି ନୋମିନେସନ ଫାଇଲ୍ କଲାବେଳେ କ୍ୟାଣ୍ଡିଡେଟ୍ ସାଙ୍ଗରେ କେବଳ 2 ଜଣେ ତାଙ୍କ ସାଙ୍ଗରେ ଯାଇପାରିବେ, ଆଉ ନୋମିନେସନ ଫାଇଲ୍ କଲାବେଳେ କେବଳ 2ଟା ଗାଡ଼ି ହିଁ ବ୍ୟବହାର କରିପାରିବେ। ତାପରେ ଆରଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁଠି ନୋମିନେସନ ଫାଇଲ୍ ହେବ ଗୋଟେ ବଡ଼ ହଲ୍ରେ କରିବେ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି କରିବେ, ଆଉ ବାକି ସାନିଟାଇଜରର ବ୍ୟବସ୍ଥା ରହିବ, ମାସ୍କ ଏସବୁ ମ୍ୟାଣ୍ଡେଟରୀ କରାହେଇଛି। ତା ସାଙ୍ଗେ ସାଙ୍ଗେ ଆଉ କେତେଟା ବ୍ୟବସ୍ଥା ଇଲେକ୍ସନ କମିଶନ ତରଫରୁ କରାହେଇଛି। ଯେମିତି ପୋଷ୍ଟାଲ ବ୍ୟାଲେଟର ଯେ ଗୋଟେ ନିୟମ ଥିଲା, ପୋଷ୍ଟାଲ ବ୍ୟାଲେଟ ବ୍ୟବସ୍ଥାକୁ ଆଉ ତାର ବିସ୍ତୃତ କରାହେଇଛି। ପୋଷ୍ଟାଲ ବ୍ୟାଲେଟ 3ଟା ନୂଆ କ୍ୟାଟେଗୋରୀ ଲୋକଙ୍କ ପାଇଁ ମଧ୍ୟ ଏଥର ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ହେଇଛି। ଯେମିତି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନେ ପୋଷ୍ଟାଲ ବ୍ୟାଲେଟର ଅପସନ୍ ନେଇପାରିବେ। ତା ସାଙ୍ଗରେ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାଙ୍କୁ ମଧ୍ୟ ପୋଷ୍ଟାଲ ବ୍ୟାଲେଟର ସୁବିଧା ଦିଆହେଉଛି। ଏବଂ କୋଭିଡ ସସ୍ପେକ୍ଟ କିମ୍ବା କୋଭିଡ ଆଫେକ୍ଟେଡ ଲୋକ ଅଛନ୍ତି ଯେଉଁମାନେ ହୋମ୍ କିମ୍ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ଥିବେ, ସେମାନେ ମଧ୍ୟ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ଅଭେଲ କରିପାରିବେ। ୟା ସାଙ୍ଗରେ ଇନଫ୍ୟାକ୍ଟ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥାକୁ ଅଭେଲ କରିବା ପାଇଁ ପ୍ରଥମେ ତାଙ୍କୁ ଗୋଟେ ଆପ୍ଲିକେସନ୍ ଦେବାକୁ ପଡ଼ିବ। ଆଜିଠୁ ଆମର ବିଏଲ୍ଓ ମାନେ ଯେଉଁମାନେ ଏ କ୍ୟାଟେଗୋରୀର ଭୋଟର ମାନେ ଅଛନ୍ତି ତାଙ୍କୁ ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଯାଇକି କଣ୍ଟାକ୍ଟ କରିବେ। ତାପରେ ଯେଉଁମାନେ ଅପସନ୍ ଦେବେ, ଫର୍ମ 12Dରେ ଅପସନ୍ ଦେବାର ବ୍ୟବସ୍ଥା ଅଛି। ଫର୍ମ 12Dରେ ଯେଉଁମାନେ ଅପସନ୍ ଦେବେ ସେମାନଙ୍କଠୁ ଅପସନ୍ ଆଣିକି ଗୋଟେ ତାଲିକା ତିଆରି କରାଯିବ ଭୋଟରମାନଙ୍କର, ଯେଉଁମାନେ ପୋଷ୍ଟାଲ ବ୍ୟାଲେଟ ମାଧ୍ୟମରେ ଭୋଟ ଦେବା ପାଇଁ ଚାହିଁବେ। ତାପରେ ଯେତେବେଳେ ବ୍ୟାଲେଟ ପେପର ରେଡ଼ି ହେଇଯିବ, କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯିବ, ତାପରେ 20 ତାରିଖ ପରେ 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପୋଲିଂ ପାର୍ଟି, ସ୍ୱତନ୍ତ୍ର ପୋଲିଂ ପାର୍ଟି ମାନେ ଆପଏଣ୍ଟ ହେବେ, ଯେଉଁମାନେ ଏ ଭୋଟରମାନଙ୍କ ପାଖକୁ ଯାଇକି ତାଙ୍କଠୁ ଭୋଟ ଗ୍ରହଣ କରାଇବେ ଆଉ ତାକୁ ପୁରା ସିକ୍ରେସି ମେଣ୍ଟେନ୍ କରିକି ତାପରେ ସେଟା ପୋଷ୍ଟାଲ ବ୍ୟାଲେଟ ସୁବିଧା ଆଭେଲ କରିବେ।